ଯୋଉଠି ପାଇଲ ଖାଇବ।
ଦେଖ ଦେଖ ଦେଖ, ସେ କହିବାକୁ କାଞ୍ଚନ ମା ଆମର ପାଟି
ମର୍ଣ୍ଣିଂ କରୁଛି, ଇଭିନିଂ କରୁଛି।
ଆଉ ନଜର ହେଲେ କେନେ ହବ?
ଖାଇପାରୁନି କିଛି।
ଆରେ ଟିକେ ରହି ରହିକା ଖାଉନୁ।
ଆଜି ଏ ସୁଯୋଗଟା ପାଇବୁନି।
ଗଲ।
ଆଉ ସୁଯୋଗ ପାଇବୁନୁ, ଖାଇଜା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଦେଖିଦିଅନ୍ତୁ, ସୂର୍ଯ୍ୟ ଦେବତା ପୁରା ଉଇଁ ଆସିଲେ। ମୁଁ ତ ଏଠି ମୋର ସକାଳେ ନିତ୍ୟ କାମ ହେଉଛି, ଡେଲି ରୁଟିନ୍ ରହିଛି ଟିକେ ମର୍ଣ୍ଣିଂ ୱାକ୍ କରିବା। ଆଉ ମର୍ଣ୍ଣିଂ ୱାକ୍ କରିବାର ଭିଡ଼ିଓ ତ ମୁଁ ସବୁବେଳେ ତ ଦେଇପାରୁନି, ଆପଣଙ୍କୁ ତ ପୂର୍ବରୁ କହିଯାଇଛି। ମୁଁ ସକାଳୁ ଉଠିଲେ 10 ମିନିଟ୍ ହଉ 5 ମିନିଟ୍ ହଉ, ମୁଁ ଯେତିକି ସମୟ ପାଇବି ସେତିକି କରିଦେଉଛି, ମର୍ଣ୍ଣିଂ ୱାକ୍ କରିଦେଉଛି, ମାନେ କିଛି ଏକ୍ସରସାଇଜ୍ କରିଦେଉଛି। ଏଇ ଭିତରେ ଏଇ ଛାତ ଉପରେ ବେଶୀ କୁଆଡ଼େ ଯାଉନି, କାରଣ ଥଣ୍ଡାକୁ ଏପଟେ ଗରମ, ତା ଦେହରେ ଦେହରୁ ଝାଳ ବାହାରିଲେ ମାନେ ମୋତେ ବେଶୀ ଅବାଗିଆ ଲାଗେ। ତ ନିହାତି ସରିଯାଇଛି କାମ, ତେଣୁ ଭାବିଲେ ସକାଳୁ ଟିକେ ମୁଣ୍ଡ ହେଲା ଟିକେ ବ୍ଲଗ୍ କରିଦେବା, କାରଣ ସବୁବେଳେ ସକାଳୁ ଟିକେ ବ୍ଲଗ୍ କରିପାରୁନି। ଆକ୍ଚୁଆଲି କଥା କ'ଣ କି, ତା ପରଦିନ ମାନେ ପୂର୍ବ ଦିନ ଯେଉଁ କାମ କରିକି ଆସେ, ଆସିଲା ପରେ ଟାୟାର୍ଡ଼ ହେଇକି ପୁରା ଶୋଇପଡ଼େ। ସକାଳୁ ଉଠିଲା ପରେ ପୁଣି ଧାଇଁକି ଯିବାକୁ ପଡ଼େ ଡ୍ୟୁଟିକୁ। ତେଣୁ ମର୍ଣ୍ଣିଂ ଡ୍ୟୁଟି ଯେହେତୁ ପଡ଼ିଛି, ତେଣୁ ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ହେଉଛି। ତେଣୁ ଆଜି ଯେହେତୁ ଟିକେ ସମୟ ଅଛି, 10-20 ମିନିଟ୍ ମୋ ହାତରେ ଟାଇମ୍ ଅଛି, ତେଣୁ ଭାବିଲି ଗୋଟେ ବ୍ଲଗ୍ କରିଦେବା। ତ ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆଉ ତା ସହିତ ବି ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ। ତା ଭିତରୁ ମୋର ଷ୍ଟୁଡ଼େଣ୍ଟ ମାନେ ବି ବହୁତ ସାରା ଅଛନ୍ତି। ତ ସେମାନେ ବି ବହୁତ ଭଲ ପାଠ ପଢ଼ିଛନ୍ତି, ଭଲ ପାଠ ପଢ଼ିବା ସହିତ କିଛି ନା କିଛି ଏକ୍ସଟ୍ରା ଜବ୍ ବି କରିଛନ୍ତି। ତେଣୁ ସେମାନେ ମୋ ସହିତ କଣ୍ଟାକ୍ଟରେ ପୁରା ରହୁଛନ୍ତି ଆଉ କହୁଛନ୍ତି ଗୁରୁଜୀ କେମିତି ଅଛନ୍ତି, କ'ଣ ନାହିଁ, ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ, ଇଏ ଦେଖୁଛୁ, ସେ ସବୁ କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ତୁମମାନଙ୍କର ଭଲ ପାଇବା, ମୁଁ ଯେତିକି ହଷ୍ଟେଲ ଲାଇଫ୍ ବା ସ୍କୁଲ ଲାଇଫ୍ ତୁମମାନଙ୍କୁ ପଢ଼ାଇଥିଲି, ଗାଇଡ଼ କରିଥିଲି, ଡ୍ୟାନ୍ସ ଶିଖାଇଥିଲି, ତୁମେ ଯାହା ଟିକେ ମନେ ରଖିଛ ବୋଲିକି ଆଜି ମନେ ରଖିଛ, ଏତିକି ମୋତେ ଖୁସି ଲାଗୁଛି। ଆଉ ସବୁବେଳେ ତୁମମାନଙ୍କ ପ୍ରତି ମୋର ବ୍ଲେସ୍ ସବୁବେଳେ ରହିଛି। ତ ମୋର ବି ଷ୍ଟୁଡ଼େଣ୍ଟ ଜଣେ ଅଛି, ସିଏ ବି ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ କରିଛି, ଖୋଲିଛି। ମୋତେ ଦେଖିଲା, ମୋତେ କହିଲା ଗୁରୁଜୀ ମୋତେ ଟିକେ ଆପଣଙ୍କ ଚ୍ୟାନେଲରେ ମୋ ଆଇଡ଼ିଟା ଟିକେ ନାଁ କହିବେ। ମୁଁ କହିଲି ସିଓର କହିଦେବି, କିଛି ବ୍ୟସ୍ତ ନାହିଁ। ମୁଁ ତ ବେଶୀ ହାଇ ୟୁଟ୍ୟୁବର ନୁହେଁ ଯେ ତ ତୁମକୁ କିଛି ତଳେ ପକେଇଦେବି, କିଛି ନାହିଁ। ମୁଁ ବି ସେଇ ଷ୍ଟ୍ରଗଲ୍ ଲାଇଫ୍ରୁ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିବି, ଆହୁରି ବି ଲଙ୍ଗ୍ ଜର୍ଣ୍ଣି ଆହୁରି ବହୁତ ଅଛି। ତେଣୁ ଯେଉଁମାନେ ବି ଖୋଲୁଛନ୍ତି, ଜଣେ ଜଣଙ୍କର ବି 2-3ଟା ଭିଡ଼ିଓରେ ବି ଭାଇରାଲ୍ ହେଇଯାଉଛନ୍ତି। ତେଣୁ ଆମେ ତ ପଡ଼ି ପଡ଼ି ରହୁଛୁ, କାରଣ ଟାଇମ୍ ଟିକେ ହେଉନି ମୋତେ ବେଶୀ ବ୍ଲଗ୍ କରିବା ପାଇଁ। ତ ନିହାତି ମୋର ଷ୍ଟୁଡ଼େଣ୍ଟ ଅଛି, ହାଇ ଚାନ୍ଦିନୀ ବୋଲି ତାର ଆଇଡ଼ି, ତାକୁ ଟିକେ ଆପଣ ମୁଁ ଏଠି ଦେଇଦେଉଛି, ଦେଖିଦିଅନ୍ତୁ, ତାକୁ ଟିକେ ଫୁଲ୍ ସପୋର୍ଟ କରନ୍ତୁ। ସେ ପାଠ ପଢ଼ିବା ସହିତ ଏବେ ହାଉସ୍ ୱାଇଫ୍ ହେଇଯାଇଛି। ମୋର ବହୁତ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନଙ୍କୁ ମୁଁ କ୍ଲାସ୍ 3-4ରେ ପାଠ ପଢ଼େଇଥିଲି, ସେମାନେ ଝିଅମାନେ ଯିଏ ସେମାନେ କଲେଜରେ ପାଠ ପଢ଼ାପଢ଼ି କରିକି କେତେ ଜଣ ମ୍ୟାରେଜ୍ କରିସାରିଲେଣି। ଆଉ କିଛି ପିଲାମାନେ ଅଛନ୍ତି ପାଠ ପଢ଼ାକୁ ପୁରା କ୍ୟାରି କରିଛନ୍ତି, କିଏ PG କରୁଛନ୍ତି, କିଏ ନର୍ସିଂ କରୁଛନ୍ତି, କିଏ ଆଉ କିଛି ଲାଇନ୍ରେ ସବୁ। ମୋ ଷ୍ଟୁଡ଼େଣ୍ଟ ଯେମିତି ପ୍ରତୀକ, ସେ ଗୋଟେ କାମ କରୁଛି, ବି ଫାର୍ମା କରୁଛି। ପ୍ରାୟ ପିଲା କିଛି ନା କିଛି ଗୋଟେ କାମ କରୁଛନ୍ତି। ଯେହେତୁ ଆଦର୍ଶ ସ୍କୁଲରେ ପାଠ ପଢ଼ୁଥିଲେ, ଦେବଗୁରୁ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲେ ଷ୍ଟୁଡ଼େଣ୍ଟ ମାନେ, ତେଣୁ କିଛି ନା କିଛି ସେମାନେ ଜାଣିଛନ୍ତି। ଏ ଲାଇଫ୍ ପାଠ ପଢ଼ିବା ସହିତ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ତାଙ୍କମାନଙ୍କର ରହିଛି। ଯେମିତି ମୋର ଏଇ ଯେଉଁ ହାଇ ଚାନ୍ଦିନୀ ଆମର ଝିଅ ଯିଏ ଆମର ପ୍ରମୋଦିନୀ, ସିଏ ବି ଡ୍ୟାନ୍ସ କରେ। ତେଣୁ ସବୁ ପିଲାମାନେ କିଛି ନା କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ରଖିଛନ୍ତି। ତ କାଇଣ୍ଡଲି ତାକୁ ଟିକେ ସପୋର୍ଟ କରନ୍ତୁ। ସିଏ ହାଉସ୍ ୱାଇଫ୍ ହେଇଗଲାଣି, ତା ସହିତ ଗୃହିଣୀ ମଧ୍ୟରେ ଥାଇକି ଭିଡ଼ିଓ କରିବା ଆଉ ବେବି କଥା ବୁଝିବା, ଘର ଫ୍ୟାମିଲିରେ ସମସ୍ତଙ୍କ କଥା ବୁଝାବୁଝି କରିବା ସହିତ ଗୋଟେ ଛୋଟିଆ ୟୁଟ୍ୟୁବ୍ ବି ସେମାନେ କରୁଛନ୍ତି। ତ ନିହାତି ଆପଣମାନେ ଯେଉଁମାନେ ଦେଖୁଛନ୍ତି ସବୁ ଛୋଟ ଛୋଟ ମାନେ ନ୍ୟୁଲି ଷ୍ଟାର୍ଟିଂ କରୁଛନ୍ତି ୟୁଟ୍ୟୁବ୍, ପ୍ଲିଜ୍ କାଇଣ୍ଡଲି ସମସ୍ତେ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ନିହାତି ସମସ୍ତେ ସପୋର୍ଟ କରନ୍ତୁ, ହାଇ ଚାନ୍ଦିନୀ ଆମର ଝିଅକୁ ଟିକେ ସପୋର୍ଟ କରନ୍ତୁ। ତ ନିହାତି ଆଜି ଆଉ ବେଶୀ ଗପସପ ହେଇପାରିବନି, ଆଜି ଦିନଟି କେମିତି କେମିତି ରହୁଛି। ଆଉ ଇଭିନିଂରେ ଗୋଟେ ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଅଛି। ସେ ବ୍ଲଗ୍କୁ ବି ଦେଖିବେ। ଆଜି ଦିନରେ କ'ଣ କ'ଣ ସବୁ କାମ ରହୁଛି, ଡେଲି ଲାଇଫ୍ ରୁଟିନ୍ ବି ମୁଁ ଛାଡ଼ି ପାରୁନି, କାରଣ ବହୁତ ଟାଇମ୍ ମୋତେ ଖୁବ୍ କମ୍। କାରଣ ହସ୍ପିଟାଲ ଗଲେ ମାନେ ପେସେଣ୍ଟ ମାନେ ମୋ ସହିତ ଏତେ ମାନେ ତାଙ୍କ ସହିତ ବିଜି ରହିଯାଉଛି, ସେମାନେ ବହୁତ ସାରା କୋଶ୍ଚିନ୍ ପଚାରିବା, କହିବା, ଏସବୁ ଯେତେବେଳେ ରହିଯାଉଛି, ମୁଁ ବେଶୀ ଭିଡ଼ିଓ ବି କରିପାରୁନି। ନିହାତି ଯେତିକି ପାରୁଛି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ କରିକି ପହଞ୍ଚେଇ ପାରିବି। ତ ନିହାତି ଆପଣମାନେ ହାଇ ଚାନ୍ଦିନୀକୁ ଟିକେ ସପୋର୍ଟ କରନ୍ତୁ, ସେ ମୋ ଷ୍ଟୁଡେଣ୍ଟ। ତ ମୋତେ ଯେଉଁମାନେ ବି ମୋ ଚ୍ୟାନେଲରେ ଦେଖୁଛନ୍ତି, ତା ଚ୍ୟାନେଲ୍ ଯାଇକି ଦେଖନ୍ତୁ କ'ଣ କ'ଣ ସେ କରୁଛି, କ'ଣ ଭିଡ଼ିଓ ପକାଉଛି। ନିହାତି ଆପଣ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା ଡ୍ୟୁଟି। ତ ଫାଇନାଲି ନିତ୍ୟକର୍ମ ସାରି ମୁଁ ଡ୍ୟୁଟି ବାହାରିକି ଆସି ଡ୍ୟୁଟି ପହଞ୍ଚିଗଲି। ପେସେଣ୍ଟମାନଙ୍କୁ ଭିଜିଟ୍ କରିକି ଆସିଲି, କାରଣ ସବୁବେଳେ ପେସେଣ୍ଟମାନଙ୍କ ପାଖରେ ଭିଡ଼ିଓ କରିବା ବି ମୋ ପାଖେ ସମ୍ଭବ ହେଇପାରୁନାହିଁ। ତାପରେ ବହୁତ ପେସେଣ୍ଟ ଗୁଡ଼ିଏ ଆସୁଛନ୍ତି ହେରି, ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି ତାଙ୍କର ଭଲରେ ଚିକିତ୍ସା ହେବ, ଏଇ ଟ୍ରିଟମେଣ୍ଟ ହେବ, ସବୁ ଯାହା ବି ହେବ, ଏମିତି ବୁଝାବୁଝି ସେ ପୁରା ଦିନ ଯାକ ପୁରା ଇଏ ହେଉଛି। ତେଣୁ ଭିଡ଼ିଓ କରିବା ମୋ ପାଖେ ସକ୍ଷମ ହେଇପାରୁନି। ତ ଜଷ୍ଟ ଟିକେ ଏଇଟା ଲେଖୁଥିଲି ଏଇ ସମୟରେ, ଆଫ୍ଟରନୁନ୍ ଟାଇମ୍ରେ ଟିକେ ଦେଖିଲି ପେସେଣ୍ଟ ଫାଙ୍କା ଅଛନ୍ତି, ଟିକେ ଜଷ୍ଟ ଟିକେ ଭିଡ଼ିଓ କରିଦେଲି। ତ ଇଭିନିଂରେ ଯେହେତୁ ଗୋଟେ ରିସେପସନ୍ ପାର୍ଟି ଅଛି, ବହୁତ ଯିବାକୁ ପଡ଼ିବ। ତ ନିହାତି ଆପଣମାନଙ୍କର ସ୍ନେହ, ଆଦର, ଭଲ ପାଇବା ଏମିତି ରହିଲେ ନିହାତି ମୁଁ ବହୁତ ଚିରଋଣୀ ହିଁ ରହିବି। ତ ଫାଇନାଲି ମୁଁ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି ରିସେପସନ୍ ପାର୍ଟିରେ। ଏ ହେଉଛି ସାରୁଅରେ। ତ ଆମେ ସବୁ ଆସିଛୁ, ଝିଅର ପକ୍ଷ ତରଫରୁ ଆସିଛୁ। ତେଣୁ ଆମେ ରାତି ଲେଟ୍ରେ ଆସି ପହଞ୍ଚିଛୁ, କାରଣ ଜାଣିଥିବେ ସଜବାଜ ଜିନିଷ ସବୁ ଆଣିକି ଆସନ୍ତି ଝିଅ ଘରେ ସବୁ ଦେବା ପାଇଁ। ସେପଟେ ବାପା ବି ଆସିଛନ୍ତି, ବାପା ସେପଟେ ସାହି ବେହେରା ହିସାବରେ ଆସିଛନ୍ତି। ସେପଟେ ସେ ବାପା ସବୁ ଲୋକ ତାଙ୍କର ସବୁ ଗୁରୁଜନମାନେ ବସିକି ସବୁ ଲେଖାପଢ଼ା ସବୁ କରୁଛନ୍ତି। ଆମେ ଏପଟେ ଆସିଲୁ ହେରି, କାରଣ ମୁଁ ଯିବି ହେରି ମର୍ଣ୍ଣିଂରେ, ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତେଣୁ ମୁଁ ଯାଉଛି ହେରି, ଖାଇଦେଇକି ଯିବି ହେରି। ଆଉ ଗାଁରୁ ସବୁ ଆସିଛନ୍ତି ଆଈମାନେ, ମାଇଁମାନେ ସମସ୍ତେ ଯିଏ ସବୁ ଆସିଛନ୍ତି। ମାନେ ଆମର ବର୍ଷାର ଯିଏ ଜେଜେମା ହେବେ, ସିଏ ହେଉଛନ୍ତି ମୋର ଆଈ ହେବେ। ତ ବର୍ତ୍ତମାନ ଆମେ ଟିକେ ଥଟ୍ଟା ମଜା ମସ୍ତି ଯାହା ସବୁ ଟିକେ ଟିକେ ଅଛି ଜଷ୍ଟ କରିବେ, କାରଣ ଦିନ ଯାକ ପୁରା ଟାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ ବେଶୀ ଆଉ ମାନେ କହିପାରୁନି, ସେଥିପାଇଁ ଆସିଲା ପରେ ଭଏସ୍ ମେସେଜ୍ ଦେଇକି ଆପଣଙ୍କୁ ଜଣାଉଛି। ତ ନିହାତି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଦେବେ ଆଉ ବର୍ଷାକୁ ବହୁତ ସାରା ବ୍ଲେସ୍ ଦେବେ। ତାର ମ୍ୟାରେଜ୍ ଲାଇଫ୍ ବହୁତ ଆଗକୁ ଯାଉ, ଭଲରେ କଟୁ, ସେ ଦୁଇ କପୁଲ ଯାକ ବହୁତ ଭଲରେ ରୁହନ୍ତୁ। ଆଉ ତା ସହିତ ଯେମିତି ସେ ଗୋଟେ ଘର ଘରଣା ସବୁ କାମଦାମ ଶିଖିବା ସହିତ ସମସ୍ତେ କେମିତି ଆପଣେଇ ନେଉ, ଏତିକି ଟିକେ ଆଶୀର୍ବାଦ ଦିଅନ୍ତୁ। ସେ ଯେହେତୁ ତ ବର୍ଷା ଯଦି ଆମ ଗାଁରେ ରହିଥାନ୍ତା, ମୁଁ ତାକୁ ଭଲ ଭାବରେ ଚିହ୍ନିଛି, ସିଏ ବି ମୋତେ ଭଲ ଭାବରେ ଚିହ୍ନି, କିନ୍ତୁ ମୋତେ ଚିହ୍ନିଛି, ସେ ଚିହ୍ନିଛି। ଆଉ ଆମର କାଳୁ, ଆମର ଯିଏ ହିରୋ ସୁପରଷ୍ଟାର ଯିଏ ଆମର ଅଛି, ସିଏ ମୋତେ ଚିହ୍ନିଛି ଭଲ ଭାବରେ। ଟାଟା କରିକି ଆରେ ଆରେ ହେ ପତଳି ଭାଉଜ ମୋର। ଆଉ
ତାଙ୍କ କହିବ, ମୁଁ ଦେଇଦେବି ତାଙ୍କୁ। ହେଲା। ସମସ୍ତେ ଆସିବେ। ଆଉ ଏଇଠି ରହିଛି। ଠିକ ଅଛି, ଦେଖନ୍ତୁ ଏଇଠି ଟିକେ ଦେଖିବେ, ଏଇଠି ଟିକେ ଦେଖିବେ। ରେଡି ଅଛନ୍ତି? ଦେଖିଆ। ଦେଖନ୍ତୁ ଆଣ୍ଟି, ଏଇଠି ଦେଖିବେ।
ସତରେ ଭାଉଜ କେତେ ଝଡ଼ିଗଲାଣି।
ମୁଁ ଜାଣିକି ଧରିଛି।
ହଁ।
ଝଡୁଛି ଜାଣିକି ମର୍ଣ୍ଣିଂ କରୁଛି, ଇଭିନିଂ କରୁଛି, ସବୁ କରୁଛି।
ଆଉ ନ ଝଡ଼ିଲେ କେମିତି ହବ?
ଖାଇପାରୁନି କିଛି। ତମେ ଖାଉଛ, ମୁଁ ଖାଲି ଅନେଇକି ବଉଛି।
ମୁଁ ଆଗ ଅପେକ୍ଷା
ଝଡ଼ି ଯାଇଛି ମୋ ଏଇ ପଟରେ ସବୁ ଫାଡ଼ିକି ମୋର।
ଠିକ ଅଛି, ଠିଆ ମତେ ଫଟୋ ତ ବୋଉ ଡାକୁନି, ଦେଖୁନାହାନ୍ତି।
ଠିଆ ହେଲି।
ହେ ତା ମଉସାଙ୍କ ମୁହଁ। ଏ ମା, I I.
ଏ ବୋଉ।
ଆଲୋ, ଇଏ କୋଉଠି ଥିଲା କିଲୋ? ଆଲୋ।
ନାତୁଣୀ ବାହାଘର କଲୁଣୁ, ତୁ ଅଧିକ ଭୋଜି ଦେବା କଥା, ଠକିଦେଲୁ।
ହଁ,
ଏ ଦି ସମୁଦାଣୀ ଏକାଠି ହେଇଗଲେ।
କିଏ ଯେ? ରିଙ୍କୁ ପରା ଆମର।
ସମସ୍ତେ ଆଜି ଏକାଠି ହେଇଗଲେ। ଆଉ ଇଏ ଝିଆରୀ ବାହା କରିଦେଲେ, ଝିଅ ବାହା କରିଦେଲେ, ସିଏ ନାତୁଣୀ ବାହା କରିଦେଲେ। ଆଉ ତମେ କଣ ଯା ସରିଲା ଆଉ।
ନା, ଖାଲି ତ ଖାଇ ପକେଇଲ, ଖାଲି ଯୋଉଠି ପାଇଲ ଖାଇବ।
ଦେଖ ଦେଖ ଦେଖ, ସେ କହିବାକୁ କାଞ୍ଚନ ମା ଆମର ପାଟି ନିଆଙ୍କୁ।
ହୁଁ।
ଯା ସେସବୁ ତୁ ଥିଲୁ ଖାଇବାକୁ ଟି, ତୋ ପାଳି ପଡ଼ିନଥିଲା।
ତୁ ତ ଆଗୁଆ ଖାଇଦେଲ, ଡାକିଲନି ଆଉ।
ତୁ ତ ଫଟୋ ଉଠେଇବାକୁ ଯାଇଥିଲୁ ଆଉ।
ଜଷ୍ଟ ଖଟା ଦିଅନି ଜଷ୍ଟ।
ଜଷ୍ଟ କହୁଛୁ ସବୁ।
ଟିକେ ଏତେ ଖାଉ ଖାଉ ସବୁ ନା ଖାଇଲି। ହଁ, ଏଇ ଆଗୁଆ ଖାଇକି।
ଆଗ ଉଠେ ଉଠେ, ଖାଇସାରିଲେ।
ଆରେ, ଏଇ କୋଉ ପିଲା କର? ଆରେ, ଆଜି ଆସିଲି।
ଖାଇ ଖାଇକା କଣ ଖାଇବା? ଆଇସ୍କ୍ରିମ ହିଁ ଖାଇବ। କିନ୍ତୁ
ହୁଁ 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 ହୁଁ।
କଣ ମୋବାଇଲଟା ଖାଇବ ନା କଣ? ମୋ ମୋବାଇଲଟା ଖାଇବ ନା କଣ?
ଆଉ ଖାଉ ଖାଉ ଜାଣିବ।
ଖାଇ ଖାଉ ଚାଲିବ। କଣ କଣ ଖାଉଛୁ କହିଲୁ? ଆଚ୍ଛା, ନାତୁଣୀର ରିସେପସନକୁ ଆସିଛୁ, କଣ କଣ ଆଇ ଖାଉଛୁ କହିଦେଲୁ।
ହଁ, ଚିକେନ ଆଉ
ହୁଁ।
ଭାତ।
ଭାତ, ଦହି ବାଇଗଣ, ହୁଁ, ଦହିବରା, ଡାଲି।
ହୁଁ। ଆଉ ହଁ। ହୁଁ।
ୱାର୍ଡ ମେମ୍ବର ପୁଅ ବାବୁ ପଛପଟେ ଠିଆ ହେଇଛନ୍ତି, ୱାର୍ଡ ମେମ୍ବର।
ସେ ଆମ ତ ଆୟୁଷ ଅଛି ଆଉ ସେ କିଛି କହିବନି ଆଉ।
ପକାନି।
ଆରେ ଖାଇଯା।
ଶଳାର ଜୋରିଆ ହଉଛି।
ହଁ, ଇଏ ଏଠି ବର୍ତ୍ତମାନ ଶଳା ନା ଆଉ ଗାଁରେ ନା ନାତି, ଏଇଠି କେମିତି ଶଳା ନାଇଁ?
ହୁଁ ହୁଁ
ଆଉ କଣ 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 ଖିଆ ଚାଲିଛି?
ରୁଟି, ଚିକେନ ପକୋଡ଼ା, ଚିକେନ ଚିଲି, ମାଛ,
ହୁଁ ହୁଁ ହୁଁ।
ହୁଁ।
ପନିର ତରକାରୀ, ସାଧା ତରକାରୀ
ମାରି ଦେଇଛି ଆଉ। ହୁଁ।
ହେଲା ଏତିକି। ଆଉ ଆଇସ୍କ୍ରିମ୍ ହେଇଛି।
ଖାଇସାରିଲୁଣି ତୁ?
ଆଉ ଯିଏ ପିଇବ କିଙ୍ଗ ଫିସର ପୁଣି ଅଛି। ଆଉ ଏଇଟା ଆଉ ଗୋଟେ ଆଇଟମ୍।
ହଁ, ଆଚ୍ଛା, ସେଇଟା ଗୋଟେ ଆଇଟମ୍ ଅଛି।
ଆଉ
ହାର୍ଟ ଟିକେ ସମସ୍ତଙ୍କ ପାଇଁ ଅଛି।
ଏ ଟିଆଣ୍ଟିଆ ପିଲା ସବୁ ଜାଣି ସାରିଲେଣି। ଆଉ ବଢିଆ କମେଡି କରି କରି ଗୋଟେ ଗୋଟେ କଥା କହିଦେଇକି ପଳଉଛି।
ୟୁଟ୍ୟୁବ ଛଡ଼ା ଆଉ ଜାଣିଛନ୍ତି ଆଉ।
କହିছে ମୁଁ ରୋଷ୍ଟ ହେଇଯିବି, ରୋଷ୍ଟେଡ ହେଇଯିବି, ସେଥିପାଇଁ ମୁଁ ଯାଉନି। ଖାଲି ଦେଖିବୁ
ଜଗନ୍ନାଥ।
ଜଗନ୍ନାଥ, ସେଇଥିପାଇଁ ମହାଦୁଷ୍ଟ। ଆଉ ଯେତକ ଜଗା ଆଉ କାହ୍ନା ସବୁ ଦୁଷ୍ଟ।
ହଁ,
ଖାଇସାରିଲୁଣି ତ ନା ଆଇସ୍କ୍ରିମ ଖାଇବୁ ମାନେ? ଆରେ ଟିକେ ରହି ରହିକା ଖାଉନୁ।
ଯାହା ଖାଇଚାଲେ, ଆଜି ଏ ସୁଯୋଗଟା ପାଇବୁନି।
ଗଲ।
ହେଲା, ଖାଇଚାଲେ ଖାଇଚାଲେ।
ଆଉ ସୁଯୋଗ ପାଇବୁନୁ, ଖାଇଯା। ଖାଇଲା ବେଲା ହେଇଛି ଦି ଚାରିଟି, ଖାଇଯା।
ଦେଖିଲି, ସେ କହିଲା।
ନହେଲେ ଅନେଇକି ବଇଥା।
ଆଁ?